Hi friends, welcome to Bapin blog. ଆଜି ଆମେ ଦେଖିବା ପାଇଁ ଯିବା ସାଇ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ଢେଙ୍କାନାଳ ଗଲାବେଳେ ବାଟରେ ପଡ଼େ, ରାସ୍ତାରେ ପଡ଼େ। ବହୁତ ସୁନ୍ଦର ମନ୍ଦିରଟିଏ। ଆସନ୍ତୁ, ଆଜି ଆମେ ତାକୁ ଦେଖିକି ଯିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସାଇ ମନ୍ଦିରର ଗାଡ଼ି ପାର୍କିଂ। ଆପଣ ଯେକୌଣସି ବି ଗାଡ଼ିରେ ଆସନ୍ତୁ, ବାଇକ୍ରେ ଆସନ୍ତୁ କିମ୍ବା କାର୍ରେ ଆସନ୍ତୁ, ଏଇଠି ଆପଣଙ୍କୁ ଗାଡ଼ିକୁ ପାର୍କ କରିବା ପାଇଁ ପଡ଼ିବ। ଆପଣ ଯଦି ଏଇପଟେ ଯାଉଛନ୍ତି, ଢେଙ୍କାନାଳ ପଡ଼ିବ ଆପଣଙ୍କୁ 10 କିଲୋମିଟର। ଆଉ ଆପଣ ଯଦି ଏଇପଟେ ଯାଉଛନ୍ତି, ଭୁବନ ପଡ଼ିବ ଆପଣଙ୍କୁ।